ବିଧାନସଭା ଅଧିବେଶନ ଆରମ୍ଭରୁ ବିରୋଧୀଙ୍କ ନାରାବାଜି ଓ ହୋହଲ୍ଲା। 11:30 ଯାଏଁ ଗୃହ ମୁଲତବୀ କଲେ ବାଚସ୍ପତି। ଗୃହ ଚଳାଇ ନ ଦେବା ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ବିଧାୟକଙ୍କ ଧାରଣା। ରବି ଋତୁରେ ଧାନର ଏମ୍ଏସ୍ପି ବୃଦ୍ଧି କରାଯାଉନଥିବାରୁ ବିଜେଡିର ଉଦ୍ବେଗ। ସରକାରରେ ଆସୁ ଆସୁ ତାଲିବାନର ତାନାଶାହୀ ଶାସନ। ଆଫଗାନିସ୍ତାନରେ ବ୍ୟାନ୍ ହେଲା ବିକ୍ଷୋଭ। ଆନ୍ଦୋଳନ କରିବାକୁ ହେଲେ ନେବାକୁ ପଡ଼ିବ ଅନୁମତି। ଦେଶବାସୀଙ୍କ ସ୍ୱର ଦବାଇବା ପାଇଁ ପ୍ରୟାସ। ସେପଟେ ଚୀନର ତାଲିବାନ ପ୍ରୀତି। କାବୁଲ ପାଇଁ 31 ନିୟୁତ ଡଲାର ସହାୟତା ଘୋଷଣା କରିଲା ବେଜିଂ। ଆଜି ବ୍ରିକ୍ସ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲରେ ହେବ ବୈଠକ। ସାମିଲ ହେବେ ଚୀନ, ରୁଷ, ବ୍ରାଜିଲ ଓ ଦକ୍ଷିଣ ଆଫ୍ରିକା ମୁଖ୍ୟ। ଉଠିପାରେ ଆଫଗାନ ପରିସ୍ଥିତି ସହ ଆତଙ୍କବାଦୀ ପ୍ରସଙ୍ଗ। କୋଭିଡ ସ୍ଥିତି ନେଇ ଆଲୋଚନା କରିପାରନ୍ତି ମୋଦି। 24 ଘଣ୍ଟାରେ ରାଜ୍ୟରେ ଆଉ 771 କରୋନା ପଜିଟିଭ୍ ଚିହ୍ନଟ। 18ରୁ କମ୍ ବୟସ ବର୍ଗର 117 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 327 ଆକ୍ରାନ୍ତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 10,14,338। ଏବେ ବି 7042 ସକ୍ରିୟ ମାମଲା। ହଟିବେନି ପଛକୁ। କର୍ଣ୍ଣାଲରେ ଜାରି ରହିବ ଚାଷୀ ଆନ୍ଦୋଳନ। ପ୍ରଶାସନ ସହ 3 ଘଣ୍ଟାର ଚର୍ଚ୍ଚା ଫେଲ୍। ଜିଦ୍ରେ ଅଟଳ ଅନ୍ନଦାତା। ଅଗଷ୍ଟ 28 ଲାଠିଚାର୍ଜରେ ମୃତକଙ୍କ ପରିବାରକୁ ସହାୟତା ଓ ଜିଲ୍ଲାପାଳଙ୍କ ନିଲମ୍ବନ ଦାବି। ଦିଲ୍ଲୀ, ପଞ୍ଜାବ, ୟୁପିରୁ ଆହୁରି ଆସିବେ କୃଷକ। ଆସାମର ବ୍ରହ୍ମପୁତ୍ର ନଦୀରେ ଡଙ୍ଗାବୁଡ଼ି ଘଟଣା। ପ୍ରାୟ 43 ଯାତ୍ରୀ ଉଦ୍ଧାର, ଜଣେ ମୃତ। ଏବେ ବି ଅନେକ ନିଖୋଜ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ନିୟୋଜିତ। ରାତି ତମାମ ଚାଲିଲା ସର୍ଚ୍ଚ ଅପରେସନ। ଜୋରହଟାର ନିମିତ୍ତ ଘାଟରେ ବୁଡ଼ିଥିଲା ଦୁଇଟି ଡଙ୍ଗା।